ଆଉ ଯେଉଁମାନେ ପ୍ରାଇଭେଟ୍ ଜବ୍ କରୁଥିବେ, ତାଙ୍କୁ କ'ଣ ଆଖି ମୁଜିକି କହିବେ?
ପ୍ରାଇଭେଟ୍ ଜବ୍ କ'ଣ କରୁଛନ୍ତି? ଯଦି ଜଣେ ଲୋକ ସେଲ୍ସରେ କାମ କରୁଛି ପ୍ରାଇଭେଟ୍ ଜବ୍ରେ, ତାହେଲେ ତାର ବୁଧ ମହାଗ୍ରହ ବହୁତ ଭଲ, ନହେଲେ ସେଲ୍ସ ହେବନି। ବଟ୍ ଜଣେ ଲୋକ ଡେଭଲପ୍ କରୁଛି, ଧର ଯେଉଁ IT ସେକ୍ଟରରେ ଯଦି ଛୋଟ ପ୍ରୋଜେକ୍ଟରେ ଅଛି, 2 ଦିନ 3 ଦିନିଆ କାମ କିମ୍ବା ଛୋଟ ଇଏ ହେଉଛି, କେଉଁ ଦୋକାନର କାମ ହେଉଛି, ତାଙ୍କ ଚନ୍ଦ୍ର ଭଲ।
IT sector.
ଯଦି ଜଣେ ଲୋକ ବଡ଼ ପ୍ରୋଜେକ୍ଟ ପାଇଁ କାମ କରୁଛନ୍ତି, ରିସର୍ଚ୍ଚ ବେସ୍ଡ କାମ, ତାଙ୍କର ବୃହସ୍ପତି ଭଲ ନହେଲେ ସେମାନେ କରିପାରିବେ ନାହିଁ, ମାନେ ନମ୍ବର 3। ତ ସେ ଜାଗାରେ ଯେତେବେଳେ ଆମେ ନ୍ୟୁମରୋଲୋଜିର ତାଙ୍କୁ ସଲ୍ୟୁସନ୍ ଦେଉ, ଆମକୁ ସେ ଜିନିଷ ଦେଖିବାକୁ ପଡ଼େ ଯେ ଏ ଲୋକ କରୁଛି କ'ଣ। ଯେ ଗୋଟେ ଲୋକ ବହୁତ ବଡ଼ ପ୍ରୋଜେକ୍ଟରେ AI ବେସ୍ର ଗୋଟେ ଡେଭଲପମେଣ୍ଟ କରୁଛି, it's ଏ ମାନେ ଲମ୍ବା ସମୟର କାମ, ଏଇଟା ଡେଭଲପମେଣ୍ଟର କାମ। ଗୋଟେ ପିଲା ପାଠ ପଢ଼ୁଛି, ଏମ୍ ହେଉଛି IAS officer ହେବ। ତ IAS officer ପାଇଁ 2 ଦିନ ପ୍ରିପାରେସନ୍ ଦରକାର ନାହିଁ, ତାଙ୍କୁ ପୁରା ବର୍ଷ ବର୍ଷର ପ୍ରିପାରେସନ୍ ଦରକାର। ସେଟା କେବଳ ବୃହସ୍ପତି ମହାଗ୍ରହ କରାଇପାରିବ। ତ ସେ ପିଲା ଯେଉଁ ନମ୍ବର ୟୁଜ୍ କରିବା ଦରକାର, ମୋବାଇଲ ନମ୍ବର, ତା ଟୋଟାଲ୍ 3 ହେଇଥିବା ଦରକାର।